ଧାରା ୩୭୦ ଉଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ୨୦,୦୦୦ କୋଟି ଟଙ୍କା ପ୍ରକଳ୍ପର କଲେ ଲୋକାର୍ପଣ। ନୂଆ କାଶ୍ମୀରରେ ଯୁବପିଢ଼ିଙ୍କ ଭୂମିକା ଉପରେ ବିଶେଷ ଗୁରୁତ୍ୱାରୋପ କଲେ ମୋଦି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁରିଲା ୨ ମାସ। ୨୪ ଘଣ୍ଟାରେ ପୁଟିନ ସେନାର ୫୬ ଥର ଆକ୍ରମଣ। ସେପଟେ ଦକ୍ଷିଣ ୟୁକ୍ରେନ୍ର ମଲ୍ଡୋଭା କବ୍ଜା କରିବା ନେଇ ଚର୍ଚ୍ଚା। ରୋମାନିଆ ଏବଂ ମଲ୍ଡୋଭା ଦଖଲ କରି ଅଖଣ୍ଡ ରୁଷିଆର ସ୍ୱପ୍ନ ପୂରା କରିବେ ରାଷ୍ଟ୍ରପତି ପୁଟିନ, ବିଶ୍ୱବ୍ୟାପୀ ଚର୍ଚ୍ଚା। ଜାମ୍ମୁ କାଶ୍ମୀର ପୁଲୱାମା ପାହୁ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଗୁଳି ବିନିମୟ। ଟଳି ପଡ଼ିଲେ ୩ ଆତଙ୍କୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଆତ୍ମସମର୍ପଣ କଲେ ଲଖିମପୁର ଖେରି ହିଂସାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଧାର୍ଯ୍ୟ ତାରିଖର ଦିନକ ପୂର୍ବରୁ କଲେ ସରେଣ୍ଡର। ଆଲାହାବାଦ ହାଇକୋର୍ଟଙ୍କ ଜାମିନ ରାୟକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଦେଶରେ ପୁଣି କରୋନା ଗ୍ରାଫ ଉପର ମୁହାଁ। ୨୭ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୋଦି। କଂଗ୍ରେସରେ ମିଶିବେ କି ନାହିଁ ପ୍ରଶାନ୍ତ କିଶୋର, ଥମୁନାହିଁ ଚର୍ଚ୍ଚା। ସୋମବାରକୁ ଅପେକ୍ଷା। କଂଗ୍ରେସ ବୈଠକରେ ବାହାରିବ ନିଷ୍କର୍ଷ। ସେପଟେ ପିକେଙ୍କ କମ୍ପାନୀ ଆଇପ୍ୟାକ୍ ସହ ହାତ ମିଳାଇଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଟିଆର୍ଏସ୍। ଗୁଜରାଟରେ ବି କାମ କରିପାରନ୍ତି ପିକେ। ଜଳୁଛି ଓଡ଼ିଶା। ୪୦ ଡିଗ୍ରୀ ଉପରେ ୨୮ ସହରର ପାରଦ। ରାଜଧାନୀରେ ତାପମାତ୍ରା ୪୩.୩ ଡିଗ୍ରୀ। ୨୦୧୧ ପରଠାରୁ ତୃତୀୟ ସର୍ବାଧିକ ତାପମାତ୍ରା। ଆହୁରି ୪୮ ଘଣ୍ଟା ପାଇଁ ଆଲର୍ଟ କଲା ପାଣିପାଗ ବିଭାଗ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।